ସଂଘର୍ଷର ଅନ୍ୟ ନାମ ସଂଘମିତ୍ରା। ଆଜି ମୋ ମା ବାପା ଯେଉଁ ନାଁ ଦେଇଥିଲେ, ସେ ନାଁଟା ଆଜି ପ୍ରମାଣିତ ହୋଇଗଲା। ପ୍ରକୃତରେ ସଂଘମିତ୍ରାର ସଂଘର୍ଷର କାହାଣୀ କେବେ ବି ସରିବନି। ଆଜି ପୁଣି ଏକ ସଂଘର୍ଷ ନେଇକି ଆସୁଛି, ଯେଉଁଟାକି ଭିଡ଼ିଓରେ ମୁଁ ଆପଣଙ୍କୁ କହୁଛି। ଭିଡ଼ିଓଟି ମୂଳଠୁ ଶେଷ ଯାଇ ଦେଖିବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ମୋ ଫୋନ୍ପେରେ ଯେମିତି ହେଲ୍ପ କରୁଛନ୍ତି, ସେମିତି ଫୋନ୍ପେରେ ହେଲ୍ପ କରିବେ। ମୋ ଫୋନ୍ପେ ନମ୍ବରଟି ହେଲା 7008253303। ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛୁ ଆମ ଚ୍ୟାନେଲ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ସଂଘର୍ଷ ଆଉ ସଂଘମିତ୍ରା ଏମିତି ଭାବରେ ଜଡ଼ିତ ହୋଇଗଲେଣି, କେହି କାହାକୁ ଛାଡ଼ିକି ଗୋଟେ ସମୟ ବି ରହିପାରୁନାହାନ୍ତି। ମୋ ଜୀବନଟା ଆଜ୍ଞା ସେମିତି। ମୋ ନାଁଟା ଏବେ ପ୍ରମାଣିତ ହୋଇଗଲା। ହଁ, ପ୍ରକୃତରେ ମୋ ଜୀବନଟା ସଂଘର୍ଷର କାହାଣୀ, ସଂଘମିତ୍ରାର କାହାଣୀ। ସଂଘମିତ୍ରାର ଅନ୍ୟ ନାମ ସଂଘର୍ଷ। ସେଥିଲାଗି ମୋ ଜୀବନ ଏମିତି ଚାଲିଛି। 2015ରୁ, 2013ରୁ କହିବାକୁ ଗଲେ ମୋ ମାଆକୁ କ୍ୟାନ୍ସର ହେଇଗଲା। ତାପରେ 2015ରେ ମୋତେ ହେଲା। ତାପରେ ମୋର ହାର୍ନିଆ ସର୍ଜରୀ ହେଲା। ଏମିତି ସଂଘର୍ଷ ଚାଲିଲା। ଆଉ ସେ ସଂଘର୍ଷଟା ଏତେ ହେଲା ଯେ ମୋ ହଜବେଣ୍ଡ ମୋତେ ଘୋଷାଡ଼ି ଘୋଷାଡ଼ି ବଞ୍ଚେଇବା ପାଇଁ ଆଜି ନିଜେ ମୃତ୍ୟୁ ମୁଖରେ ପଡ଼ିଲେ। ମୁଁ ମାନୁଛି, ମୋ ପାଇଁ ଆଜି ତାଙ୍କର ଏ ଅବସ୍ଥା ହେଉଛି, କାରଣ ମୋ ପାଇଁ ସେ ଏତେ ହେଡ଼େକ୍ ନେଲେ, ଏତେ ଚିନ୍ତା କଲେ, ଖାଇବା ପିଇବା ଠିକ୍ ରହିଲାନି ଏବଂ ତାଙ୍କ ଦେହ ଖରାପ ହେଇଗଲା। ଆଉ ସେ ସଂଘର୍ଷ ପରେ ଏବେ ମୁଁ ସଂଘର୍ଷ ଜାରି ରଖିଛି, କେମିତି ମୋ ସ୍ୱାମୀକି ଭଲ କରିବି ଆଉ ନିଶ୍ଚୟ ଭଲ କରିବି। ଏଇଟା ମୋର ଯେତେବେଳେ ମୋତେ କ୍ୟାନ୍ସର ହେଇଥିଲା, ମୁଁ ଆପଣଙ୍କ ପାଖରେ ଡିସେମ୍ବର 28ରୁ ଭିଡ଼ିଓ କରିଛି। ଆଉ ସେତେବେଳେ ମୁଁ ସବୁବେଳେ ଦୁଃଖ କରେ ଯେ ମୁଁ ମରିଯିବି, ମୋ ପିଲାଙ୍କର କ'ଣ ହେବ? କିନ୍ତୁ ନା, ଏବେ ଏକଦମ ଷ୍ଟ୍ରଙ୍ଗ ହେଇଯାଇଛି। ମୋର ପ୍ରଥମ ଆଉ ପ୍ରଥମ ଶେଷ କାମ ହେଲା ମୋ ହଜବେଣ୍ଡକୁ ଭଲ କରିବା। ମୁଁ ଆଗ ତାଙ୍କୁ ଭଲ କରିବି, ତାଙ୍କୁ ଷ୍ଟେବୁଲ୍ କରିବି। ସିଏ ଛିଡ଼ା ହେବେ, ସିଏ ପୁଣି ମାର୍କେଟକୁ ଯିବେ, ତାଙ୍କ କାମ କରିବେ। ସେଇଦିନ ଯାଇ ମନକୁ ଶାନ୍ତି ଆସିବ। ଏଇ ସଂଘର୍ଷର କାହାଣୀଟା ହୁଏତ ସେଇଦିନ ସରିବ। କିନ୍ତୁ ଆଜି ମୋତେ ଏମିତି ଫିଲ୍ ହେଲା, ଯେଉଁଟା ମୁଁ ଭାବିଲି ରାତି 9:30ରେ ଆପଣଙ୍କୁ ଜଣାଇବା ନିହାତି ଜରୁରୀ। ଏ ଭିଡ଼ିଓଟି ମୁଁ ରାତି 9:30ରେ କରୁଛି ଆଜ୍ଞା, କାରଣ ଯେତେବେଳେ ମୁଁ ପଡ଼ିଥିଲି, ମୋ ହଜବେଣ୍ଡ ସଂଘର୍ଷ କରି ମୋତେ ଟାଣିଥିଲେ, ଆପଣମାନେ ଭଲ ଭାବରେ ଜାଣିଛନ୍ତି। ଏବେ ମୁଁ ତାଙ୍କୁ ଟାଣୁଛି। ଏବେ ମୋ ମନର ପରିସ୍ଥିତି ଏମିତି ହେଲାଣି ଯେ ମୁଁ ମୋର ଏ ପେଟର ଯେଉଁ ଅବସ୍ଥା ହେଇଛି, ଆ ସାଙ୍ଗରେ ଲଢ଼ିବି ବା ଆସନ୍ତା ସର୍ଜରୀ ସହ ଲଢ଼ିବି, ନା ମୋ ହଜବେଣ୍ଡକୁ ନେଇ ଆସନ୍ତା ଶୁକ୍ରବାର ଦିନ ଡକ୍ଟରଙ୍କ ପାଖକୁ ଯିବି, ତାଙ୍କଠାରୁ ସବୁ ବୁଝାବୁଝି କରି ତାଙ୍କ ହେଲ୍ଥ ବିଷୟରେ ବୁଝିବି, ନା ଘରର ଦାୟିତ୍ୱ ନେବି, ଘରର ଫୋନ୍ ବିଲ୍ ଠାରୁ ଆରମ୍ଭ କରି, ଘରର ଗ୍ରୋସରୀ ଠାରୁ ଆରମ୍ଭ କରି, ଘରର ଇଲେକ୍ଟ୍ରିକ୍ ବିଲ୍ ଠାରୁ ଆରମ୍ଭ କରି, କ୍ରିଷ୍ଣା ରୁଦ୍ରଙ୍କର ପାଠପଢ଼ା ଦାୟିତ୍ୱ। ରୁଦ୍ରକୁ ଯାହା ଦାୟିତ୍ୱ ଦେଉଛୁ ସେ କରିଦେଉଛି, କିନ୍ତୁ ବେଶୀ ଦାୟିତ୍ୱ ଦେଲେ ବି ପିଲା ମେଣ୍ଟାଲି ପ୍ରେସର ପଡ଼ିଯିବ। ତ ତାର ଦାୟିତ୍ୱ ନେବି, ବୁଢ଼ା ମା ବାପାଙ୍କର ଦାୟିତ୍ୱ ନେବି, ଘର ଲୋନ୍ ଠାରୁ ଆରମ୍ଭ କରି ସବୁ ଦାୟିତ୍ୱ ଏବେ ମୋ ମୁଣ୍ଡ ଉପରେ। ଆପଣମାନେ ଥରେ ମୋ ଜାଗାରେ ରହିକି ଦେଖନ୍ତୁ। ରୋଗ ସାଙ୍ଗରେ ନିଜେ ଲଢ଼ୁଥିଲି, ଭାଙ୍ଗି ପଡ଼ୁଥିଲି। ରୋଗ ସହିତ ରୋଗୀ ସାଙ୍ଗରେ ଲଢ଼ିଲି। ଦୁଇଟା ରୋଗୀ ମା ବାପା ଏବେ ଆମେ ବିଛଣାରେ ପଡ଼ିଛୁ, ଯେଉଁଥିଲାଗି ଆପଣମାନେ ଦେଖିପାରୁଥିବେ, ଏଠି କ୍ରିଷ୍ଣା ଶୋଇପଡ଼ିଲାଣି। ତା ପାଇଁ ବି ଚିନ୍ତା। ତା ବ୍ୟାଗ୍ ସଜାଡ଼ିବା ଠାରୁ ଆରମ୍ଭ କରି ସେ ସବୁ ନିଜେ କରୁଛି। କୌଣସି ଦାୟିତ୍ୱ ଆମେ ଭାବୁଛୁ ସେ ଛୋଟ ପିଲା, କିନ୍ତୁ ମୋ ପିଲା ବୟସ ତୁଳନାରେ ନିଜେ ନିଜେ ବଡ଼ ହେଇଗଲେଣି। ଆ ପରିକା ପିଲା ଏବେ ବି ନିଜର ହାତ, 12 ବର୍ଷର ପିଲା ନିଜ ହାତରେ ଖାଉନାହାନ୍ତି, ଆପଣମାନେ ବି ଦେଖିଥିବେ। କିନ୍ତୁ ମୋ କ୍ରିଷ୍ଣା କି ରୁଦ୍ର, ଏମାନେ ନିଜେ ନିଜେ ବଡ଼ ହେଇଗଲେଣି। ସେଇଟା ତ ମୋତେ ଖୁସି ଲାଗୁଛି। ଯାହା ହଉ, ଆମ ରୋଗ ପାଇଁ ସେମାନେ ନିଜେ ନିଜେ ବଡ଼ ହେଇଗଲେ, ଏଇଟା ଭଲ କଥା। କିନ୍ତୁ ମୁଁ ଆଉ ପାରୁନି। ଘରର ଦାୟିତ୍ୱ କେମିତି ନେବି? ଇଲେକ୍ଟ୍ରିକ୍ ବିଲ୍ ମୋ ହଜବେଣ୍ଡ ଭରୁଥିଲେ, ଗ୍ୟାସ୍ ବୁକିଂ ମୋ ହଜବେଣ୍ଡ କରୁଥିଲେ, ସବୁ ସିଏ କରୁଥିଲେ। ପନିପରିବା ଛତ୍ରବଜାରରୁ ଆଣିବା ଠାରୁ ଆରମ୍ଭ କରି, ଏମିତିକି ମୋତେ ମାର୍କେଟ ବୁଲେଇ ନେବା ଏବଂ କ୍ରିଷ୍ଣାକୁ ଟ୍ୟୁସନ୍ ନେବା ଠାରୁ, ଘର ଲୋନ୍ ଦେବା ଠାରୁ ସବୁ ଦାୟିତ୍ୱ ଆଗେ ସିଏ କରୁଥିଲେ। ଏବେ ରୋଗ ସହ, ମେଡ଼ିସିନ ସହ, ଅପରେସନ୍ ସହ ଲଢ଼ିବା ସହ ମୋତେ ଏବେ ଘରର ଦାୟିତ୍ୱ ନେବାକୁ ପଡ଼ୁଛି। କେମିତି ମୁଁ କରିବି, ଆପଣମାନେ କମେଣ୍ଟରେ କୁହନ୍ତୁ। ସମସ୍ତେ ମୋତେ କହୁଛନ୍ତି ଭଗବାନଙ୍କୁ ଡାକନ୍ତୁ। ଆକ୍ଚୁଆଲି ଭଗବାନଙ୍କୁ ଡାକିବା ପାଇଁ ମୋ ପାଖରେ ଟାଇମ୍ ମିଳୁନି। ଆଜି ମୋ ହଜବେଣ୍ଡ ଭିଡ଼ିଓରେ ଆସିବାର ନଥିଲା, କିନ୍ତୁ ସିଏ କହିଲେ ସିଏ କିଛି ପଦ କହିବେ। ମୁଁ ଯେଉଁ ଦାୟିତ୍ୱରେ ଅଛି, ତ ସିଏ କ'ଣ ତୁଲେଇବେ, ସିଏ କ'ଣ ତାଙ୍କ ମନର ଅବସ୍ଥାଟା ସେ।
କହିବାକୁ ଚାହୁଁଛନ୍ତି।
ଘରର ଦାୟିତ୍ୱ, ମୋର ଯେତେବେଳେ ଦେହ ଭଲ ଥିଲା, ମୁଁ ସବୁଯାକ ଦାୟିତ୍ୱ ନେଉଥିଲି। ତାକୁ କୌଣସି ପ୍ରକାର ଦାୟିତ୍ୱ ଦିଏ ନାହିଁ। ମୁଁ ସବୁ ଦାୟିତ୍ୱ, ଘର ଦାୟିତ୍ୱ, ବାହାର ଦାୟିତ୍ୱ ସବୁ ମୁଁ ନେଉଥିଲି। କିନ୍ତୁ ବର୍ତ୍ତମାନ ଯେହେତୁ ମୁଁ ରୋଗଗ୍ରସ୍ତ ହେଇଯାଇଛି, ତେଣୁ ସିଏ ବି ନିଜେ ଗୋଟେ ରୋଗୀ, ତଥାପି ସେ ଚଲାବୁଲା ବେଶୀ କରିପାରୁଛି ମୋ ଠାରୁ। ତେଣୁ ସିଏ ଘରର ଦାୟିତ୍ୱ ପ୍ରାୟ ନେଇଯାଉଛି। ମୋତେ ଦେଖି ବେଳେବେଳେ ଖୁସି ଲାଗୁଛି, ଯାହା ହଉ, ଯଦି ଇନକେସ୍ ମୋର କିଛି ହେଇଗଲା ବି ଘର ସେ ସମ୍ଭାଳି ଦେବ। କିନ୍ତୁ ତଥାପି ମଝିରେ ମଝିରେ ଦୁଃଖ ବି ଲାଗୁଛି ଯେ ସିଏ ଏତେ ସବୁ ଦାୟିତ୍ୱ, ବେଳେବେଳେ ସିଏ ହାରାସ ହେଇଯାଉଛି। ଦୁଇ ତିନିଟା କାମ ଗୋଟାଏ ଦିନରେ ପଡ଼ିଗଲା ବେଳକୁ ସିଏ ନିଜେ ନିଜକୁ ମାନେ ନିଜେ ହାରାସମେଣ୍ଟ ଅନୁଭବ କରୁଛି ସିଏ, ଯେଉଁଟାକି ମୋତେ ବେଳେବେଳେ ବି ଦୁଃଖ ଦେଉଛି। ଦୟାକରି ଆପଣମାନେ ଟିକେ ତା ମନୋବଳ ବଢ଼ାନ୍ତୁ। କମେଣ୍ଟରେ ତାକୁ ସେଇ ଟାଇପ୍ର କମେଣ୍ଟ ଦିଅନ୍ତୁ ଯାହାଦ୍ୱାରା ତା ମନୋବଳ ଟିକେ ବଢ଼ିବ। ନିଜ ମନୋବଳ ବଢ଼ିଲେ ସବୁ କାମ ନିଜେ ହିଁ କରିହେବ।
ସମସ୍ତେ କହୁଛନ୍ତି ହଜବେଣ୍ଡଙ୍କ ଆଗରେ କିଛି କୁହନି, ହଜବେଣ୍ଡକୁ କିଛି କୁହନି, ସେ ହାରାସ ହେବେ। ଆରେ, ହାରାସ ହେବେ କାହିଁକି? ମୋତେ ବି କ୍ୟାନ୍ସର ହେଇଛି। ତ ମୁଁ ଯେତେବେଳେ 32ଟା କେମୋ ସାଙ୍ଗରେ ଲଢ଼ିଥିଲି, ତ ମୋ ହଜବେଣ୍ଡ ବି ମୋତେ କହିଥିଲେ, ତୋତେ କ୍ୟାନ୍ସର ହେଇଛି। ଡକ୍ଟର, ମୁଁ ଯେତେବେଳେ ମୋ କ୍ୟାନ୍ସର ବେଳେ ଯାଏ, ମୋ ଡକ୍ଟର ସାଙ୍ଗେ ଡିଲ୍ କରେ ମୁଁ, ମୋ ହଜବେଣ୍ଡ କରନ୍ତିନି। ମୋ ହଜବେଣ୍ଡ ପେପର ୱାର୍କ କରନ୍ତି। କିନ୍ତୁ ମୋର କ'ଣ ହେଇଛି, ମୁଁ ମରିବି କି ମୁଁ ବଞ୍ଚିବି, ମୁଁ କେତେଟା କେମୋ ନେବି, ମୋର ରେଡ଼ିଏସନ୍ କ'ଣ ହେବ, ମୋର କେତେଟା ସର୍ଜରୀ କେମିତି କ'ଣ ହେବ, ମୁଁ କେତେ ଉପାସ ରହିକି ସର୍ଜରୀ ପୂର୍ବରୁ କ'ଣ କ'ଣ ମାନେ ଲଢ଼େଇ କରିବି, ତ ମୁଁ ନିଜେ ଡକ୍ଟର ସାଙ୍ଗେ ମାନେ ଡିଲ୍ କରେ। ତ ପେସେଣ୍ଟକୁ ଜଣେଇବିନି କାହିଁକି? ସିଏ ବି ଜାଣନ୍ତୁ, ହଁ, ତାଙ୍କ ଲିଭର ଖରାପ ହେଇଛି, ତ ହାରାସ କାହିଁ ହେବେ? ତାଙ୍କୁ ଜଣେଇବିନି, ସେ ଗୋଟେ ବିଛଣାରେ ପଡ଼ିକି ରହିବେ ନା, ମୋର କିଛି ହେଇନି। ଆମେ ଦୁଇ ଜଣ ଲଢ଼ିବୁ, ଦୁଇ ଜଣଙ୍କୁ ବଞ୍ଚିବାକୁ ହେବ। ଜୀବନରେ ଏମିତି ବି ମୋଡ଼ ଆସେ, ଦୁଇ ଜଣ ଦୁଇ ଜଣଙ୍କୁ ଆମେ ସାହସ ଦେଉଛୁ। ଏବେ ମୁଁ ଏଇଟା କେବେ ଜାଣିନଥିଲି। ସିଏ ମୋତେ ପ୍ରତ୍ୟେକ ମୁହୂର୍ତ୍ତରେ ସାହସ ଦିଅନ୍ତି। ଯେତେବେଳେ ମୁଁ କେମୋ ନେଇ ବେହୋସ ହେଇଯାଏ, ସିଏ ବି କାନ୍ଦି ପକାନ୍ତି ମୋ ଆଗରେ ଏବଂ ମୋତେ କୁହନ୍ତି, ମୁଁ ବଞ୍ଚିଥିଲା ଯେ ତୁ ମରିବୁନି, ମୁଁ ଆଗ ମରିଯିବି, ତାପରେ ତୁ ମରିବୁ, ନହେଲେ ମୁଁ ଏ ଦୁନିଆରେ ବଞ୍ଚିପାରିବିନି। ଆଉ ଏବେ ମୁଁ ତାଙ୍କୁ କହୁଛି, କେହି ମରିବାନି, ଆମେ ଦୁଇ ଜଣ ବଞ୍ଚିବା ଆଉ ଆମ ପିଲାଙ୍କୁ ବଞ୍ଚେଇବା। କାରଣ ଆମ ସାଙ୍ଗରେ ଅଛି 1.5 ଲକ୍ଷ, ଆଜି ହେଇଛନ୍ତି ମୋର 1,70,000 ସବସ୍କ୍ରାଇବର, 1.5 ଲକ୍ଷ ସବସ୍କ୍ରାଇବର। ତ ମୋର ଆଉ କ'ଣ ଅଭାବ ଅଛି? ଦିନକୁ ଯଦି 100ଟା କଲ୍ରେ ମୋତେ ପଚରା ଯାଉଛି, ମା ଭଲ ଅଛନ୍ତି, କେମିତି ଅଛନ୍ତି, ତ ମୋ ସାହସ ବଢ଼ୁଛି। ତାହେଲେ ସେ ନିରାଶ ହେବେ କାହିଁ? ସେଥିଲାଗି ତାଙ୍କୁ ମୁଁ ପ୍ରତ୍ୟେକ ଭିଡ଼ିଓରେ ବସେଇବାକୁ ଚାହୁଁଛି। ସେ ବସନ୍ତୁ, କ୍ୟାମେରାକୁ ଫେସ୍ କରନ୍ତୁ ଏବଂ ମୋ ନିଜ ମନର କଥା କୁହନ୍ତୁ, ହଁ, ମୋ ଲିଭର ଖରାପ ହେଇଛି, ମୁଁ ନିଜେ ଷ୍ଟ୍ରଙ୍ଗ ହେଲେ ମୋ ଲିଭର ଭଲ ହେବ। ଏମିତି ନାହିଁ ଯେ ମୁଁ ତାଙ୍କୁ ସବୁ କଥା ଲୁଚେଇବି, ସେ ଗୋଟେ କୁନି ଛୁଆ ହେଇଛନ୍ତି ଏବଂ କିଛି ଜାଣିପାରିବେନି। ମୋ ଇଚ୍ଛା ହେଲେ ମୁଁ ତାଙ୍କ ପାଖରେ କାନ୍ଦି ବି ପକାଉଛି ଏବଂ ମନର କଥା କହୁଛି, ହଁ, ଡକ୍ଟର ଏଇଆ କହିଛନ୍ତି। କିନ୍ତୁ ଯେମିତି ମୋତେ କେତେ ଜଣ ଫୋନ୍ରେ କହିଛନ୍ତି, ରାତିରେ ତୁମେ ପଜିଟିଭ୍ ନେଇକି ଆସି କହିବ ବିଛଣା ଗଲାବେଳୁ, ମୋର କିଛି ହେଇନି, ମୁଁ ଏକଦମ ସୁସ୍ଥ ଅଛି, ମୋର ରୋଗ ହେଇନି। ଆମେ ଏଇଟା ଏକା ମୁଁ କରିବିନି ଏକା, ଆମେ ଦୁଇ ଜଣ ଏବେ ପ୍ରତ୍ୟେକ ରାତିରେ ଏବଂ ପ୍ରତ୍ୟେକ ସକାଳେ, ପ୍ରତ୍ୟେକ ଦିନରେ ବି ଆମର କିଛି ହେଇନି। ଆମକୁ କିଏ ପଚାରିଲେନି, ନ ପଚାରନ୍ତୁ। ଆମର ଏବେ ଲଢ଼ିବାର ଅଛି, ଆମର ଏବେ ବଞ୍ଚିବାର ଅଛି। ସାରା ଭାରତ ବର୍ଷରେ ବି ଲୋକ ଆମକୁ ଫୋନ୍ କରୁଛି, କିଏ ହାଇଦ୍ରାବାଦରୁ, କିଏ ରାଜସ୍ଥାନରୁ, କିଏ କେଉଁଠି କେଉଁଠି, ପୁନେରୁ, ବମ୍ବେରୁ, କେଉଁଠି ଫୋନ୍ କରୁଛନ୍ତି। ତ ସେମାନେ ଯଦି ଆମ ପାଇଁ 5 ମିନିଟ୍ ସମୟ ଦେଇକି ଆମକୁ ଫୋନ୍ କରିକି ଆମକୁ କିଛି ବୁଝାଉଛନ୍ତି, ତ ଆମେ ତାଙ୍କ ବୁଝେଇବାଟାକୁ ଏତେ କାହିଁ ବେକାର ବୃଥା କରିଦେବୁ? ବୃଥା କରିବୁନି ଆଜ୍ଞା। ଆମେ ବି ଦୁଇ ଜଣ ଆଜି ଆପଣମାନଙ୍କୁ କଥା ଦେଉଛୁ, ଆମେ ଦୁଇ ଜଣ ଲଢ଼ିବୁ ଏବଂ ରୁଦ୍ର ରପ୍ୟକୁ କେବେ ବି ହାରାସ କରିବୁନି। ଏଇଟା ଆପଣମାନଙ୍କୁ ଆମର ଶପଥ। ଆମେ ନିଶ୍ଚୟ ବଞ୍ଚିବୁ। ଆଉ ବାକି ରହିଲା ଓଡ଼ିଶା କ'ଣ, ଓଡ଼ିଶା ବାହାରୁ ବି ମୋତେ ବହୁତ ଲୋକ ଫୋନ୍ କରିକି ମୋ ଫୋନ୍ପେ ନମ୍ବରରେ ବି ମୋତେ ଫୋନ୍ପେରେ ହେଲ୍ପ କରୁଛନ୍ତି, ଯେଉଁଟାକି ମୋର ଆଗକୁ ସର୍ଜରୀ ପାଇଁ ବହୁତ କାମ ଆସିବ ଏବଂ ମୋ ହଜବେଣ୍ଡଙ୍କ ମେଡ଼ିସିନ ବଗେରା ସବୁ। ଆଉ ୟାପରେ ବି ଆମେ ପ୍ଲାନ୍ କରିଛୁ ହରିଦ୍ୱାର ଯିବୁ, ରାମଦେବ ବାବା ପାଖକୁ ହଉ କି ଯେକୌଣସି ଗୋଟେ ଆୟୁର୍ବେଦିକ ଜାଗାକୁ ଯାଇ ଆୟୁର୍ବେଦିକ ଦୁଇ ଜଣ ନେବୁ, ୱିଥ୍ ଏଲୋପାଥିକ୍ ନେବୁ। ଏଲୋପାଥିକ୍ କେବେ ବନ୍ଦ କରିବୁନି, ଟ୍ରିଟମେଣ୍ଟ ଚାଲିବ ଏବଂ ଆୟୁର୍ବେଦିକ ବି ଚାଲିବ। କ'ଣ ତମେ ଡରୁଛ ନା କ'ଣ?
ଡର।
ତ ସିଏ ତାଙ୍କୁ ମୁଁ ଷ୍ଟ୍ରଙ୍ଗ କରିଦେଲିଣି। ଆମେ ଦୁଇ ଜଣ ବଞ୍ଚିବୁ।
ମୋ ବିନା ସିଏ ବଞ୍ଚିବେନି କି ତାଙ୍କ ବିନା ମୁଁ ବଞ୍ଚିବିନି। ତ ଆମେ ବଞ୍ଚିବୁ। ଆଗକୁ କେଉଁ କେଉଁ ଡକ୍ଟର ପାଖକୁ ଯିବୁ, କ'ଣ ଆମେ ପୁରା ଚାର୍ଟ କରି ପ୍ଲାନ୍ କରିସାରିଲୁଣୁ, ଆମ ଡାଏଟ୍ ପ୍ଲାନ୍ ବି କରିସାରିଲୁଣି। ତ ଆପଣମାନଙ୍କୁ ମୋର ଅନୁରୋଧ, ଯିଏ ବି ଭିଡ଼ିଓ ଦେଖୁଛନ୍ତି ସେମାନଙ୍କୁ ବି ଅନୁରୋଧ, ଯିଏ ବି ପେସେଣ୍ଟ ଥିବେ କେବେ ବି ଡରନ୍ତୁ ନାହିଁ। ଆଉ ବାକି ରହିଲା, ଭିଡ଼ିଓଟିକୁ ପ୍ଲିଜ୍ ଦୟା କରିକି ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ମୋ ମୁହଁରେ ହସ ଆସୁଛି ଆପଣମାନଙ୍କୁ, ମୋତେ ଲାଗୁଛି ଆପଣମାନେ ମୋ ପାଖରେ ଅଛନ୍ତି। ତ ଆଉ ମୋ ଫୋନ୍ପେରେ ବି ପ୍ଲିଜ୍ ହେଲ୍ପ କରିବେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରଖୁଛୁ, ନମସ୍କାର, ଜୟ ଜଗନ୍ନାଥ।